ମାଣତ୍ରୀରେ ମଦ ପାଇଁ ଲିଭିଗଲା ମଥାରୁ ସିନ୍ଦୁର, ଚାଲିଗଲା ଯୁବକଙ୍କ ଜୀବନ, ବେସାହାରା ହୋଇଗଲା ପରିବାର। ମଦ ପିଇବା କାରଣରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ସୋର ଥାନା ମାଣତ୍ରୀ ପଞ୍ଚାୟତ ଜହ୍ନିଆ ଗ୍ରାମର ରମାକାନ୍ତ ମହାନ୍ତି, ବୟସ 44। ରମାକାନ୍ତଙ୍କ ସ୍ତ୍ରୀ ମମତାଙ୍କ କହିବା ଅନୁସାରେ ରମାକାନ୍ତ ଜଣେ ପଥର କାରିଗର ଅଟନ୍ତି। ବାହାରେ ରହି ପଥର ମୂର୍ତ୍ତି କାମ କରୁଥିବା ବେଳେ ଦେହ ଅସୁସ୍ଥ କାରଣରୁ ଗତ ଏକ ମାସ ତଳେ ଘରକୁ ଫେରିଥିଲେ। ମାଣତ୍ରୀ ସହ ଆଖପାଖ ଗାଁରେ ମଦ ବ୍ୟବସାୟ ଜୋରଦାର ଥିବାବେଳେ ରମାକାନ୍ତ ପ୍ରତିଦିନ ମଦ ପିଇ ଘରକୁ ଫେରିଥାନ୍ତି। ଗତକାଲି ରାତିରେ ମଧ୍ୟ ସେ ମଦ ପିଇ ଘରକୁ ଫେରିବା ସହ ଖାଇ ପିଇ ଶୋଇଥିଲେ। ମାତ୍ର ସକାଳେ ଉଠିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ କେସ୍ ନମ୍ବର 69 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋର ଅବକାରୀ ଥାନା ଯାଇ ଯେତେ ନଥାଇ ସେତେ ଭଳି କାମ କରିଲା ଭଳି ଲାଗୁଛି। ବେଆଇନ ମଦ ବେପାରୀଙ୍କ ସହ ଏକ ଭିତିରି ଦେଣନେଣ ସମ୍ପର୍କ ଅଛି କିଛି କର୍ମଚାରୀଙ୍କର। ସେଥିପାଇଁ କୌଣସି ଜାଗାରେ ପୂର୍ବ ପ୍ରସ୍ତୁତି ଅନୁସାରେ ନାମକୁ ଚଢ଼ାଉ କଲା ପରେ ଦୁର୍ବଳ ମାମଲା ପାଇଁ କିଛି ଦିନ ପରେ ପୁଣି ଆସି ମଦ ବ୍ୟବସାୟୀ ମଦର ଆସର କରି ବେପାର ଆରମ୍ଭ କରିଦେଉଛନ୍ତି। ମାଣତ୍ରୀ ପଞ୍ଚାୟତର ଅନେକ ଜାଗାରେ ସନ୍ଧ୍ୟା ହେଲେ ବେଆଇନ ଭାବେ ଦେଶୀ ବିଦେଶୀ ସହ ଅନ୍ୟ କିଛି ଅବକାରୀ ଜିନିଷ ବେଧଡ଼କ ବିନା ପ୍ରତିବନ୍ଧକରେ ବିକ୍ରି ଚାଲିଛି ବୋଲି ଅନେକ ସମୟରେ ଗ୍ରାମବାସୀମାନେ ଅଭିଯୋଗ କରି ଆସୁଛନ୍ତି। ଯେଉଁ ବିଷୟରେ ସୋର ଅବକାରୀ ଥାନା ଚେଇଁ ଶୋଇଛି, ଯାହାର ପରିଣତି ବିଭିନ୍ନ ସମୟରେ କେତେ ଯେ ମହିଳାଙ୍କ ମଥାରୁ ସିନ୍ଦୁର ଲିଭୁଛି ତାର ହିସାବ ନାହିଁ।
ମମତା ମହାନ୍ତି। ମୋ ସ୍ୱାମୀ। ସେ ଟିକେ ପିଆପିଇ ଜୋର କରନ୍ତି। ପ୍ରତିଦିନ ମଦ ପିଆପିଇ କରିକି ଆସିକି ଘରେ ପାଟିତୁଣ୍ଡ କରନ୍ତି। ନ ପିଇଲେ ସେ ରହିପାରନ୍ତିନି। ଆଉ ସେ ପିଇବା ସକାଶେ ହିଁ ତାଙ୍କର ଜୀବନ ଯାଇଛି। ଯଦି ମାଣତ୍ରୀ ପଞ୍ଚାୟତରେ ଯଦି ମଦଟା ବନ୍ଦ କରିଦିଆଯାଏ, ତାହେଲେ କେତେ ଜୀବନ ଏମିତି ବଞ୍ଚିଯାଆନ୍ତା। ମୋର ତ ସବୁ ଚାଲିଗଲା, ମଦ ହିଁ ମୋ ଜୀବନ ମୋ ସ୍ୱାମୀର ନେଇଗଲା। ଆପଣ ହିଁ ଯାହା କରିଛି କିଛି କରିବେ। ଆଉ ମୋର ଛୋଟ ଛୋଟ ଦୁଇଟା ଛୁଆ, ତାଙ୍କ ଭବିଷ୍ୟତ କ'ଣ ହେବ? ମୁଁ କେମିତି ତାଙ୍କୁ ନେଇକି ତାଙ୍କ ଜୀବନ ଗଢ଼ିବି ଜାଣିପାରୁନାହିଁ। ଆପଣ କିଛି କରନ୍ତୁ, ଏ ମଦଟାକୁ ଆଗେ ବନ୍ଦ କରନ୍ତୁ। ଆମ ଗାଁ ମାଣତ୍ରୀ ପଞ୍ଚାୟତରୁ ଏ ମଦଟାକୁ ଆଗେ ଅଟକାନ୍ତୁ। ସେ ରୋଜ ପିଆପିଇ କରନ୍ତି, ପ୍ରତିଦିନ ସେ ରୋଜ ପିଆପିଇ କରିକି ଆସିକି ଏମିତି ମାନେ ଗାଳିଗୁଲଜ କରନ୍ତି, ସୁଧାସୁଧି ପ୍ରତିଦିନ ଏଇଟା ଆଜ୍ଞା। ହଁ, ପଥର ମୂର୍ତ୍ତି ସେ କାମ କରନ୍ତି। ବାହାରକୁ ଯାଇଥିଲେ, ନାଲି ପ୍ରଥମ ପଥର ମୂର୍ତ୍ତି କାମ କରୁଥିଲେ ବୋଲିକି ତାଙ୍କୁ ସେଠି ସୁଟ୍ କଲାନି। ସେ କାଶ କ'ଣ ହେଲା ବୋଲିକି ପଳେଇ ଆସିଲେ। କହିଲେ ମୁଁ କାଶ ହେଉଛି ମାସେ ହେଲାଣି, ମୁଁ ଏଠି ନାଲି ପଥରରେ କାମ କରିବିନି, ଘରକୁ ପଳେଇବି। ଆଉ ଘରେ ଯାଇକି ଦେଖିବା, ଯଦି ସୁବିଧା ହେଲା କେଉଁଠି ବାହାରେ ଯାଇକି କାମ କରିବି, ନହେଲେ ନାହିଁ ଘର ପାଖରେ କାମ କରିବି କହିକି ପଳେଇ ଆସିଲେ। ଆସିଲା ପାଖରୁ ତାଙ୍କର ପିଆ ପିଇ ଚାଲିଛି। ଆଉ ଯେତେ ମନା କଲେ କାମ ଧନ୍ଦା କେଉଁଠି କରିବାକୁ ଯାଅ, ହଁ ଯିବି କହିକି ଦେ ପିଇ ପାଇ ଦେଇକି ସକାଳୁ ପଳେଇ ଆସିବେ, ସୁଧା ପକା କରି ଖାଇ ପିଇ ଦେଇକି ଶୋଇବେ। ପୁଣି 4ଟା ବେଳକୁ ପୁଣି ବାହାରିଯିବେ ପିଆ ପିଇ କରିବା ପାଇଁକି। ପୁଣି ସେମିତି ସନ୍ଧ୍ୟାବେଳକୁ ଆସନ୍ତି। ଅତ୍ୟଧିକ ମଦପାନ କରନ୍ତି, ମଦ ବିନା ସେ ରହିପାରନ୍ତିନି। ଅତ୍ୟଧିକ ମଦପାନ କରି ତଥାପି ମୁଁ କହିପାରୁନାହିଁ ସେମିତି, କିନ୍ତୁ ଢେର ମଦ, ମାନେ ଆମ ଗାଁରେ ପ୍ରବଳ ଅତିମାତ୍ରାରେ ମଦ ବିକ୍ରି ହେଉଛି। ଯଦି ପଞ୍ଚାୟତ ଆମ ମାଣତ୍ରୀ ପଞ୍ଚାୟତରୁ ଏଇଟା ମଦ ବନ୍ଦ କରିଦିଅନ୍ତେ, ତାହେଲେ କେତେ ଜୀବନ ଏମିତି ବଞ୍ଚିଯାଆନ୍ତା। ଆଜି ମୋ ଜୀବନ ମୋ ସ୍ୱାମୀ ଚାଲିଗଲା, ଆଜି ମୋର କିଛି ନାହିଁ। ମୋ ଛୁଆ ଦୁଇଟାଙ୍କ ଭବିଷ୍ୟତ ଆଜି କ'ଣ ହେବ? ଛୋଟ ଛୋଟ ଛୁଆ ମୋର, ତାଙ୍କୁ ନେଇକି ମୁଁ କେମିତି ତାଙ୍କୁ ମଣିଷ କରିବି, କେମିତି ନିଜେ ବଞ୍ଚିବି ନିଜେ ଜାଣିପାରୁନାହିଁ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।